ହାଏ, ହ୍ୟାଲୋ, ନମସ୍ତେ। କିଏ କରିବ?
ଆମ ବୋଉ କରିବ।
ଓକେ, ବୋଉ ରେଡି। ସବୁବେଳେ ଖାଲି କେଞ୍ଚିଲା ଆଉ।
କହୁନ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ
ସମସ୍ତେ। ଆଜି ଭିଡ଼ିଓଟା ଆରମ୍ଭ ହଉଛି।
ଓକେ, ଆଉ ପୂର୍ବରୁ ଯେତେ ସବୁ ଆରମ୍ଭ ହେଇଛି, ସେଟା ଶେଷ ହେଇଯାଇଛି।
ୟା ପୂର୍ବରୁ ଯୋଉଗୁଡ଼ା ସବୁ ଶେଷ
ଶେଷ ହେଇଯାଇଛି, ଆଜି ଆରମ୍ଭ
ଆଜି ଭିଡ଼ିଓ ଆରମ୍ଭ ହେଇଛି। ଆଉ ପୂର୍ବରୁ କେବେ ଆରମ୍ଭ ହେଇନଥିଲା।
ସବୁ ଶେଷ ହେଇଯାଏ।
ଓକେ।
ଆଉ ଚାଲ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି
କରିବେ।
କରିବେ।
ଆଉ
କମେଣ୍ଟ ଛାଡ଼ିବେ।
ଓକେ, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ?
ବୋଇତାଳୁ କଡ଼ ଆଣିବା।
ଓକେ।
କଲରା ଆଣିବା।
ରୋଷେଇ ହବ।
ଓକେ।
ଡ୍ୟୁଟି ଯିବ।
ଓକେ।
ଚାଲ।
ଜଲ୍ଦି ଜଲ୍ଦି ହବ।
ଚାଲ।
ଚାଲ।
କୁଆଡ଼େ ଫାଷ୍ଟ?
କଲରା କତିକି ଯିବା।
କଲରା ଗଛ ଗୋଟିଏ ସେଇଠି, କଲରା କତିକି ଯିବା ନା ହିଡ଼କୁ ଯିବା? ଚାଲ।
ଚାଲ।
ଚାଲ, ସେ ହିଡ଼କୁ ଚାଲ।
ବାଡ଼ିକି।
ଦେଖିବୁ କେମିତିଆ ହବ କଲରା।
ଏଇ ବର୍ଷ ଆମ୍ବ ହବ। ଆମ୍ବ ଗଛ ପୁରା ପୁରା ମସ୍ତ।
ଏଇଟା ଗୋଟେ ନେ।
କାଇଲ?
ଏଇଟା ବିରାଟ କଲ।
ଏ ନଙ୍ଗା ହେଇଛି କଲରାଟା, ନଙ୍ଘା ନଙ୍ଘା।
ସେଠି ଗୋଟେ ହେଇଛି।
ବାহ।
ଏଇଟା ଆଣେ।
ଆଣ। ଶାଶୁ ବୋହୂ ମାତିଛନ୍ତି ଆଜି।
କଣ୍ଟା।
ସେ କଣ୍ଟା ରଖା ହେଇଛି, କଣ୍ଟାକୁ ପାର କରିଗଲେ ତୁମକୁ ଭଲ ଜିନିଷ ଆଣିବ। କୋଉଟା? ଏଇଟା ନେଇଯିବା। ବାସ୍, ମୋର ହେଇଗଲା ଆଉ।
ଭଜା ହେଇଗଲା।
ଦେଖିଆ, ମୋର ହେଇଗଲା ଲୋ ବାବା। ତମେ ଯାହା କହୁଛ କୁହ।
ଚାଲ।
ଆଉ ଅମୃତଭଣ୍ଡା?
ଅମୃତଭଣ୍ଡା ଆଣିବା, ଦେଖିବା ଆଉ କ'ଣ କରିବା ଆଉ।
ଚାଲ, ନେକ୍ସଟ କ'ଣ?
ବୋଇତାଳୁ କଡ଼।
ଚାଲ। ତୁମି ଗରମ ଭାତରେ ଘି
ଆଜି ଖାଇ ଦବ କି?
ବାহ।
ଆଉ କିଛି
ଆମର ଗୋଟେ ଆଜିର ଯେମିତି ଗୋଟେ ମଝିରେ ଆସେନି ଆମର, କ'ଣ ସେଟା କୁହନ୍ତି ତ, ମଝିରେ ଯୋଉ ହୁଏ।
କଣ ମଝିରେ ହୁଏ?
ଜହ୍ନି ସାଙ୍ଗରେ ଜହ୍ନି, ଇଏ ସେମିତି ବୋଇତାଳୁ ସାଙ୍ଗରେ ଫୁଲ ଡେଲି, ବୋଇତାଳୁ ଫୁଲ ଡେଲି ଚାଲିଛି।
ଓହୋ, ଜହ୍ନି ଟାଇମରେ ଜହ୍ନି ଯୋଉ ହୁଏ।
ହଁ, ଏବେ ବୋଇତାଳୁ ଟାଇମରେ ବୋଇତାଳୁ ଫୁଲ। କିନ୍ତୁ ସିରିୟସଲି ଏଟା ଗୋଟେ କେମିତି କ'ଣ ବନେଇ ଦେଉଛନ୍ତି, ଏତେ ଟେଷ୍ଟି ଲାଗୁଛି ଯେ ଆମର ବାଧ୍ୟ ହେଇ କରୁଛୁ। ମୁଁ ଜାଣିଛି ଗାଁ ମାନଙ୍କରେ ବୋଇତାଳୁ ଫୁଲ ହେଇକି ନଷ୍ଟ ହେଉଥିବ କି କରୁନଥିବେ ନା ବୋଉ? ଇଏ ତାର ଡେଲି ଚଲେଇଛି।
ଶାଗ ଅଛି, ସେ ମେଥି ମେଥିକା ଶାଗ ବାପା।
ହଉ ତ ବୋଉ, ତୁ ସେ ହିଡ଼ଟାରେ କାହିଁ ଚଢୁଛୁ?
ନା, ଏଠି ବା ନାହିଁ।
ବୋଉ, ମୁଁ ଏଇ ଯୋଉ ସବୁ ରାମ୍ପି କୁଣ୍ଡେଇ ହେଇକି ହଇରାଣ ହେଇକି ସେ ଯୋଉ ହିଡ଼ ଗୁରାରେ ସବୁ ଲଗେଇଲି ମୂଳା, ତୁ ଟିକେ ଅନାନି। ଏଇ ଏଇ, ତୁ ଏଇଗୁଡ଼ା ପାଣି ଦଉନୁ କ'ଣ ପାଇଁ? ହଁ, ଏଗୁଡ଼ା ଲାଗିଛି, ସେକଡ଼େ ଲାଗିଛି, ପୁରା ସବୁ ସବୁ ଲାଗିଛି। ଏଗୁଡ଼ା ବି ଲାଗିଛି, ଦେଖେ ଏଗୁଡ଼ା, ହେଇ ଦେଖ, ଏଇ ଚାରିପଟଟା ଦେଖୁଛ କେମିତି ସାଇଜ କରି ଲଗା ହେଇଛି।
ସେଠି ତ ସମସ୍ତେ ଚଢା ଚଢି କରୁଛନ୍ତି, ଆଉ ତ ନାହିଁ।
ତମେ ମୂଳା ଦେଖୁଛ ତ କେମିତି ହେଇଛି ମୂଳା ନା ଦେଖିବ ନା?
ଖାଇବି ମୁଁ ଆଉ।
ହଁ।
ଖାଇବି ଆଉ।
ମଜା ଆସିବ ପୁରା ଆଉ।
ଟିକେ ଟିକେ ନଦେନ ତା ମୂଳରେ କ'ଣ ହବ?
ମୁଁ ବିନ୍ସ ଫିନ୍ସ ଲଗେଇଲନି?
ବିମି ମଞ୍ଜି ଆଣିଥିଲି ନନା, ହେଲାନି ବା, ଉଠିଲାନି ଗୋଟେ ଗଛ ସେଇଠି।
କୋଉଠି ବୁଣିଥିଲୁ ବି?
ସେଇଠି ଯୋଉ ଜଳରେ ପକେଇନି ଆଗେ କହିଥିଲି ନନା, କହିଲା ଜଳରେ ପକେଇଦବୁ, ତାପରେ ଗୋଟେ ବେଳ ପକେଇଦେଇକି ତାପରେ ବେଳ ଯୋଉ ଇଏ ପକେଇଦବୁ।
ହେଲାନି।
ଟମାଟୋ?
ଟମାଟୋ ତ
ବାରିରେ ଫସଲ କାହିଁ ଜମା? ହେଇ ଲଙ୍କା, ହେଇ କୋବି, ହେଇ ମୂଳା, ହେଇ କୋବି, ହେଇ ଫସଲ କାହିଁ ବାରିରେ?
ବାଇଗଣ କାଇଁ?
ବୋ, କୁଆଡ଼େ ଯାଉଛୁ କୁଆଡ଼େ? ଏଠି ଅଛି ନା କଣ? ବୋଇତାଳୁ ଫୁଲ ଏପଟେ ଅଛି।
ଭେଣ୍ଡି ବା ଏଠି ଲଗା ହେଇଛି।
ଭେଣ୍ଡି ଲାଗିଛି ଏଠି, ଏଯାଏଁ ହେଇନି। ଏପଟେ ଦିଟା କୋବି ଲାଗିଛି। ଏଟା କ'ଣ?
ଏଇଟା ବା ପାଳଙ୍ଗ।
ଗୋଟିଏ ଗଛ ପାଳଙ୍ଗ ହେଇଛି। ବୁଣିଥିଲା ନିଜେ ନିଜେ ଉଠି?
ନିଜେ ଉଠିଛି। ଏଇ ଯୋଉ ଗଛ ପଡ଼ିଥିଲା, ସେଇଠୁ ମଞ୍ଜିଟି ବୋଧେ ଆଡ଼େ ପଳେଇ ଯାଇଛି।
ପେଟରେ ଥିଲା ବେଳେ ମୁଁ ଖାଇମି ବୋଲି କହିଥିଲି।
ଏପଟେ ଗୋଟେ ରହିଲା। ଏଇ ପାଳଙ୍ଗ ପତ୍ରଟାକୁ କ'ଣ କରିବ କହିଲ?
ଛଣା ହବ।
ଛାଣିଦବ। ଏଇଟା ହଉଛି ମୋ ବୋଉ ବାରି, ସେପଟେ ମୋ ବାପାଙ୍କ ବାରି। ମୋ ବୋଉ ବାରିରେ ସବୁ ଟୁକୁରା କାମ।
ଏଇଟା କଣ?
ଏଇଟା ଜହ୍ନି ଲଗେଇଛନ୍ତି ବାପା।
ସଇଲା, ଖେଳ ଖତମ ତ। ଚାଲ, ମାଲ ପଡ଼ିଗଲା।
ହେଲୋ ମାଲୋ, ଗୋଟେ ଡବାରେ ଡବେ ଲେଖା ପରିବା ନିଅନ୍ତି ମୋ ବାପା ଚାଷ କଲେ।
ଆଉ ବ୍ୟସ୍ତ କାହିଁ ହଉଛ? ଆଉ ଅଳ୍ପ ଦିନ।
ତାପରେ ପାଛିଆ ଯିବ। ଲୋକ ସବୁ ଯୋଉମାନେ ସବୁ ଲଗେଇଛନ୍ତି ଟାଇମିଂରେ, ଆମର ଯୋଉ ଏଇଟା କ'ଣ କୁହନ୍ତି କୋବି, ସେ ସବୁ ଖାଇକି ସରେଇଲେଣି। ଆଉ ବଡ଼ ବାପା ଘର ଲଗେଇଛନ୍ତି, ମଝିଆ ବାପା ଘର ପାଖାପାଖି ସରିଲାଣି। ଆଉ ଆମର ଏଠି କୋବି ଏପର୍ଯ୍ୟନ୍ତ ଆରମ୍ଭ ହଉନି। ଇଏ କି ବାଇଗଣ ଲଗେଇଛନ୍ତି ତ ପତର ଗୋଟେ ହଉନି, ଆଉ ବାଇଗଣ କୋଉଦିନ ହବ?
ପତ୍ର ସବୁ କଣ?
ବଢିଆ ହବ, ତମେ ଜାଣିନା। ଚାଲ ଚାଲ।
ଏଇ କଣ୍ଟା ଫଳ ହବ ମାନେ ଆଉ ଖାଇପାରିବେନି।
ଧୂଆଁ କରିଦବ କଣ୍ଟା ଫଳ, ଏଡି ଏଡି କଣ୍ଟା ଫଳ ହବ। ଆଉ ଲାଗି ସବୁ କି କଣ୍ଟା ଫଳ ତବୁ?
ଭେଲୁଆ କଣ୍ଟା।
କହିଲେ ଭେଲୁଆ, ତା ନାଁଟା କ'ଣ କଲ?
କଦଳା।
କଦଳା ବାଇଗଣ ଲାଗିଛି, ଆମ ସମସ୍ତଙ୍କ ଫେଭରେଟ୍ କଦଳା ବାଇଗଣ। ଆଉ ହବ ମାନେ ପୁରା ଘୋଗ ହବ। ହ୍ୟାଲୋ ବୋଉ, ଇଏ କ'ଣ ଚାଲିଲା କ'ଣ?
ଭାତ ବସିବ ବା।
ଏ ବୋଉକୁ ଦେଖିଲା ବେଳକୁ ଗୋଟେ ମତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଚାଲିଛି ଗୋଟେ ତାର ଅଲଗା ସଂସ୍ଥା, ଦେଖୁନ ଏଇ ଚଲେଇଲା। ଏଇ ମତେ ଲାଗୁଛି ଜଙ୍ଗଲକୁ ଯାଇଥିଲା, କାଠ ଆଣିକି ଆଇଛି। ଏ ବୋଉ, କାହିଁକି ହଉଛୁ ଲୋ?
ଆଉ ଜାଳ ନାହିଁ ବା।
କାହିଁକି ହଉଛୁ?
ଝାଟି ଗୁରା ଭାଙ୍ଗିକି ଜାଳିବି ନା ଆଉ କଣ?
ଲାଗିଛି ପରା।
ଆଁ?
ଅଲଗା ଆଳୁ ଗୋଡ଼ ବିନ୍ଧିକି ଫଟଉଛି, ଏପଟ ସେପଟ ହେବାକୁ ଏଇ ସବୁ ଠିକ ହଉଛି ଆଁ?
ଆଉ କଣ କରିବି?
ସବୁ ରେଡି, ଡାଲି ହେଇଗଲା। ଇଏ ଯୋଉ ଆଣିଥିଲେ
ଛଣାଛଣି ଦେଶୀ ମେଟେରିଆଲଟା।
ଆଉ ଇଏ ବି ଦେଶୀ ଆସିଥିଲା, ଯୋଉ ବାପା ଦେଇଥିଲେ।
ଏଇଟା ଆମର ମଝିଆ ବାପା ଦେଇଥିଲେ। ଏପଟେ ଭଜା ହେଇଗଲାଣି। ମୁଁ ଟିକେ ଯାଉଛି ମାର୍କେଟ, ଟିକେ ହାଲକେଇକି ଛୋଟିଆ କାମଟେ ଅଛି, ସାରିଦିଅ। ହଁ, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ସାରିଦିଅ। ଯିବି ନା, ଖାଲି ଅଧଘଣ୍ଟେ ଘଣ୍ଟେ ଭିତରେ ପଳେଇ ଆସିବି। ହେଲା, ତମେ ଏଠି କ'ଣ ବସ?
ମାର୍କେଟ ଆସିକି ଡ୍ୟୁଟି ପଳେଇବ, ଡ୍ୟୁଟିରୁ ଆସିକି ଶୋଇବ, ଶୋଇକି ଉଠିକି ଯିବ ସିଆଡ଼େ। ସଇଲା।
କହିଲା କ'ଣ କରିଥାନ୍ତି?
ସନ୍ଧ୍ୟା।
ଏପଟେ ଚାଲିଲା ଭାତ ବସିଲା ବାହାରେ, ବଢ଼ିଆ ସେ ଟିକେ ଭାତ ବସିଗଲା। ବାପାଙ୍କର ହବ ଚକୁଳି ପିଠା, ମିକ୍ସିଂ କରାହେଉଛି। ଆଣ ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ।
ରସୁଣ, ଭେସୁଙ୍ଗା ପତ୍ର, ପିଆଜ ଟିକେ ପକେଇବ, ଆଉ ଟିକେ ସୋରିଷ ଜିରା ଫୁଟେଇ ଦବ, ଶୁଖିଲା ଲଙ୍କା ଟିକେ।
ଟୋଟାଲି ଏକ ନମ୍ବର ହେଇଯିବ।
ପିଆଜ ଗୋଳେଇ ଦବ।
ଏକ ନମ୍ବର ହେଇଯିବ।
ଗୋଳେଇ ଦେଇକି ପିଠା କରିଦବ।
କରିଦିଅ।
ଟେଷ୍ଟ।
କରିଦିଅ। ଚକୁଳି ପିଠା ପୁର ଟିକେ ଯଦି ଗରମ କରିଦିଅନ୍ତା, ମଜା ଆସିଯାଇଥାନ୍ତା। ସେଇ ଚକୁଳି ଧୀରେ ପୁରେଇ ଦବ। ମୋର ଗୋଟେ ଚକୁଳି କରିଦେଲ ଦେଖିଆ। ଏ ଚକୁଳି ଭିତରେ ପୁରେଇ ଦବ ପୁର ଟିକେ। ଏଇଟା କ'ଣ କଲ? ପୁର ଦେଇ କରିଛ କି? ତାକୁ କିଛି ସମୟ ରଖ ସେଥିରେ, ପୁରଟା ଇଏ ପୁରଟା ହବ। ଇଏ ବି ହେଇସାରିଲା, ବାହାର କରନା କ'ଣ ପାଇଁ? ଏଟାକୁ ବାହାର
କଞ୍ଚି କରିଥାନ୍ତି, ତମେ କେତେବେଳେ ସିମ୍ କରିଦେଇଛ କି?
ମୁଁ କରିନି, ତମେ କରିଛ।
ରୋଷେଇବାସ ପ୍ରାୟତଃ ସରିଗଲାଣି। ଏଇଟା ମୁଁ ଶାଗ ପକୁଡ଼ି କରୁଛି। ଗୋଟେ ମିକ୍ସ ଶାଗ ବାପା ଆଣିଥିଲେ ଯେ, ତାକୁ ସେଗୁଡ଼ା କଲାବେଳକୁ ପାଣି ଭଳିଆ ସବୁ ହେଇଯାଉଛି। ସେଥିପାଇଁ ମୁଁ ଲାଷ୍ଟକୁ ଭାବିଲି ଟିକେ ବେସନ ପକେଇକି ଛାଣିଦେବା ଦେଖିବା। ମୁଁ ଏପଟେ କହୁଛି, ବୋଉ କହୁଛି ମୁଁ ମତେ ବୋଧେ କିଛି କହୁଛି। ହଁ, କ'ଣ କହୁଛ? ଆଁ, ତମେ ଦେଖଉନ, କିଛି ହେଇଗଲାଣି, କେଜାଣି କ'ଣ ହେଇଛି। ଦବା ଦେଖିବା ଗୋଟେ ଥର। ଦେଖିବା, ପକୁଡ଼ି ଯାହାଙ୍କର ଫେଭରେଟ୍ ତାଙ୍କ ପାଖକୁ ନବା, ଚଳିବ କି ନାହିଁ ସିଏ କହିବେ। ଆଜ୍ଞା, ଖାଲି ଭାଉଜ। ଆଜ୍ଞା ବୋଉ, ଦେଖିଲ ଦେଖିଲ ଶାଗ ପକୁଡ଼ିଟା କେମିତି ଲାଗୁଛି?
ଦେଖୁଛି।
ଏଟା କ'ଣ ଗୋଟେ ବସେଇଲେଣି ବୋଉ, କ'ଣ ଏଟା?
ଖଇ ଦିଟା ଭାଜି।
ଧାନ ଅଛି। ଆସିଗଲେ କଲେଜ ପିଲା। ଭଲ ଲାଗୁଛି ନା? ଏ? କିଛି ପଡ଼ିନି, ଜିରା ଟିକେ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା।
ଦେବ।
ନିଅନ୍ତୁ, ଖାଇକି ଦେଖିଲେ, ଖାଇ ଦେଖିବନି? ହଁ, ଝାଡ଼ି ଦିଅ ହାତ। କଣ ଅଛି? କୋଉଥିରେ ତିଆରି ହେଇଛି କଣ? ହାତ ଦେଖାଉଛ, କିଛି ଜାଣିନାହାନ୍ତି।
କଲରା ପତ୍ର।
ମୁଁ ଅଳ୍ପ ଦିଟା ଛାଣିଥିଲି।
ନେଇଯା, ନେଇଯା।
ମୁଁ ଯଦି ଭଲ ଲାଗିବ ତାହେଲେ ଛଣା ହବ। କଲରା ପତ୍ର ନା। ବାବା, କ'ଣ ହଉଛି? କୁଆଡ଼େ ବୁଲିଲଣି? ଖେଳଣା କୁଆଡ଼େ? ଖାଇବ? ପକୁଡ଼ି ଖାଇବ? ବାକି ଏଇନା ସବୁ ଏକୁ ଛଣା ହବ। ତେଲ ତ ଗରମ ହେଇକି ଅଛି। ଆଉ ପାଳଙ୍ଗ ଗୋଟେ ପକେଇବା। ଦେଖିବା କେମିତି ହେଉଛି ପାଳଙ୍ଗଟା। ଗୋଟିକିଆ ପତ୍ର ଆମର ପାଳଙ୍ଗ ପତ୍ର, ବୋଇତାଳୁ ଫୁଲ। ପାଳଙ୍ଗ ପତ୍ରଟା କଡ଼କଡ଼ିଆ, ପୁରା କ୍ରଞ୍ଚି ଲାଗିବ। ଛାଣିଦେବା ସବୁଗୁଡ଼ା।
କ'ଣ ଏଇଟା?
କ୍ରଞ୍ଚି ଅଛି ତ?
ହୁଁ।
ହୁଁ।
କଟକିନା ଲାଗିଲା।
ବୋଉ ଟିକେ ଦେଲ। କହିନା, ବୋଉ ଟିକେ ଦିଅ। ଆଁ?
ବୋଉ କହିଲେ ଯାଉ।
ନା।
ସୁବିନା ପିଲା କହିଲନି ଭଲ, ମୁଁ ଆଉ ଗୋଟେ କରିଦେ।
ଶୁଣିକି ପଳେଇ ଆସିଲି। ବଢ଼ିଆ ଫୁଟୁଛି ତ।
ଏଇ ଧାନଟା ଭଲ।
କିନ୍ତୁ ଚାରିଆଡ଼େ ହେଇଯିବ ବୋଉ, ଅଧା ପଡ଼ିଯିବ ତଳେ। ସେପଟକୁ ଫୁଟିକି ପଳଉଛି। ହଁ, ଫୁଟି କୁଆଡ଼ୁ କୁଆଡ଼ୁ ପଳଉଛ। ଏତିକି ଧାନ ହବ। ମତେ ଦିନ, ମୁଁ ଟିକେ କରିଦେଲି।
ନେଇନି କରୁ।
ମୁଁ ପକେଇକି ଆଇଛି, ରୁହ, ମୁଁ ଖୋଲିଦେଇ ଆସେ।
ହାଲକା ଫୁଲକା କାମ ଥିଲା, ଆସିଥିଲି ଟିକେ ମାର୍କେଟ। ଆଉ ବ୍ୟାଟ୍ଟା ଦେଇଥିଲି ଭାଇଙ୍କ ଦୋକାନରେ ହ୍ୟାଣ୍ଡେଲର କାମ କରିବାକୁ। ହ୍ୟାଣ୍ଡେଲଟା ଟିକେ ଫାଟି ଯାଇଥିଲା, ତାକୁ ଆଉ ଥରେ ଗୋଟେ ନୂଆ ହ୍ୟାଣ୍ଡେଲ ପକେଇବା ପାଇଁ ଭାଇ କହୁଥିଲେ ହେଇଯାଇଛି ବୋଲି। ଯିବା, ଆଉ ବ୍ୟାଟ୍ଟା ଆଣିକି ଆସିବା, ଆସିକି ଘରକୁ ଯିବା। ଆଉ ଖୁସି ହେଲା।
ହଁ, ମୁଁ ନେଇକି ଯାଉଛି।
Ready ready.
ଏମାନେ ପରେ ବଡ଼ ପିଲା ପାଇଁ, ଛୋଟ ପିଲାଙ୍କର SS। ହଁ, leather ball, tennis ball. Leather ball କ'ଣ ଅଛି? ହଁ, ଲେଦର।
କ'ଣ ହଉଛି? ମୁଁ କେତେ କାମ ଧନ୍ଦା କରିକି ଆସିଲିଣି, ତମେ କ'ଣ କରୁଛ? ଦେଖିଆ ଦେଖିଆ, ସବୁ ଫାଇନାଲ ରେଜଲ୍ଟ ଅଛି। ୱାଓ, ଏଇଟା କ'ଣ ଏତେ ସୁନ୍ଦର ହେଇଛି? ମତେ ଟିକେ ଖୋଇଦେଲ ଦେଖି। ଏଇଟା ପାଳଙ୍ଗ ପତ୍ରଟା।
କ୍ରଞ୍ଚିନେସ୍ ଛାଡ଼ିଗଲା। ମନୋଜ ଖାଉଥିଲେ ଯେତେବେଳେ ବଢ଼ିଆ ଲାଗୁଥିଲା, କଡ଼କଡ଼ିଆ ହଉଛି। ସେଇ ତିନିଟା ରଖିକି
ଓକେ, ଦେଇଦିଅ, ମୁଁ ଖାଇଦିଏ। ଆଉ ଦୁନିଆ ଜିନିଷ କାମ ଅଛି ସବୁ। ବାବୁ ଆମର ଉଠି ପଇଲେ କି? ବାବା ନ ଉଠି ପଡ଼ିଲ କି? ତମେ ଉଠି ପଡ଼ିଲ କି? ଶୋଇଥିଲ? ଆ ମତେ ତ କାହିଁ ଖୋଜିନା। ମୋ କଥା ହେବିନି, ଯା ଯା ଯା, ମୁଁ କଥା ହେବିନି। ସେମିତି ବୁଲି ବୁଲି ଅନଉଥା। ମତେ କାହିଁ ଖୋଜିନା? ଏବେ ଖୋଜ। ଇଲୋ, ଇଏ କଣ ଚାଲିଛି?
କଇ।
ଖଇ କଣ ହଠାତ୍ କିନିଆ?
ଭାଜିଦେନି, ମନ ହେଲା ଆଉ। କାଲି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଆଉ।
କାଲି ଧନୁ ସଂକ୍ରାନ୍ତି।
ଏ ହେ, କାଲି ଏଠି ପୁରା ରାଜା ଧନୁରାଜା ଆସିବେ। ଇଏ କୋଉଠି?
ହୁଏ ନା ଧନୁ ସଂକ୍ରାନ୍ତିରେ ଆମର କଂସ।
ଢେଙ୍କାନାଳ।
କହିଲା ଢେଙ୍କାନାଳ।
ଆଉ କୋଉଠି?
ସେଟା ଗୋଟେ ଅଲଗା ଜାଗା ଗୋଟେ। ଧନୁଯାତ୍ରା ବରଗଡ଼, ସୁନ୍ଦରଗଡ଼, ବରଗଡ଼, ଶେରଗଡ଼। ରେଡି ଛୋଟ ଭାଇ? ଦେଖ, ପୋଡ଼ାପୋଡ଼ି ରେଡି ହେଇଯାଇଛି। ବାহ ବାହ ବାହ, କଣ ଫୁଟେଇଲୁ!
ଆଉ ଭାତ ଶୀଘ୍ର ହେଇଗଲା ଆଉ।
ମତେ କାହିଁକି ଖୋଜି ନାହ? ଖୋଜୁଥିଲ ଏଇ ବା, ତମ ହସରୁ ଜଣା ପଡୁଛି ତମେ ଖୋଜୁଥିଲ। ତମେ ଠିକ ଖୋଜିଛ। ବାପା କୁଆଡେ ଗଲେ? ଖୋଜୁଥିଲ ନା? ସତ କୁହ, ଖୋଜିଥିଲ ନା? ଖୋଜିଥିଲ ନା? ଜାଣି ବାପା ପୁଅ ଏକାଠି ହେଇଗଲେ ଗୋଟେ ଅଲଗା ପ୍ରକାର ଖେଳ ହବ। ଠିକ ନା ନାଇଁ? ଠିକ ନା ନାଇଁ? ଠିକ ଠିକ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆଉ ଥରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ହେଲେ ବାପ ଭିଡି ପକଉଛି। କି ଆଚ୍ଛା। ଜୟ ଜଗନ୍ନାଥ କୁହ, କୁହ ଜୟ ଜଗନ୍ନାଥ। ବାহ, ଆଜି ଗୋଟେ ଅଲଗା ପ୍ରକାର ମଜା ମୁଁ ଦେଖିଲି। ବାହାରେ ରୋଷେଇ, ବାହାରୁ ଭାତଟା ଅଣା ହେଲା, ଭିତରେ ଖିଆ ହବ, ନହେଲେ ବାହାରେ ବସିକି ଖାଇଲେ ଚଳିବ। ପୁରା ମଜା ହିଁ ମଜା। ଆଉ ପୋଡ଼ା ପୋଡ଼ିଟା ଏଠି ହେଇଛି, ଆହୁରି ମଜା ଆସିବ ନାଇଁ କିରେ ଭାଇ? ଆଜି କଣ ପୁରା ସାଧା?
ସାଧା ଦେଖୁନ କେତେ ଆଇଟମ୍ ଅଛି। ଡାଲି।
ଡାଲିଟା ବୋଧେ ମସୁର ଡାଲି।
କୋବି ଭଜା।
ବାବା, ଶାଗ ହେଇନି।
ଚିପ୍ସ।
ଫୁଲ।
ତିନି ଚାରି ପ୍ରକାର ଚିପ୍ସ ଅଛି। କଲରା ଚିପ୍ସ। ଏଇଟା କ'ଣ ମୁଁ ଜାଣିପାରୁନି।
ଏଟା ମତେ ଲାଗୁଛି କଲରା ପତ୍ର ବୋଧେ।
ସେଇ ପାଳଙ୍ଗ ଶାଗ ବାପା ଆଣିଥିଲେ, ଚିରିଗ ଶାଗ, ପାଳଙ୍ଗ ଶାଗ, ସେ ପକୁଡ଼ି କରିଥିଲେ।
ମିଶେଇକି ତାକୁ ଗୁନ୍ଥିକି ଲଙ୍କା ଫଙ୍କା ପକେଇ ଗୋଟେ ପକୁଡ଼ି। ଆଉ ଆସିଗଲା ଶାଗ। ଏଇଟା ଆସିବ ଏଠି ତୁନ ଶାଗଟା। ଏଟା ଆସିବ ଦଳା ଦଳି।
ଆଉ ଦଳା ଦଳି ଆସିବନି।
ସାଙ୍ଗରେ ଆହୁରି ଗୋଟେ ସ୍ପେଶାଲ ଆଇଟମ୍ ଅଛି। ଏଠି ପୁଅ ଖେଳୁଛି।
ସିଏ ପୁରା ସେ ଚିଲେଇକି ଜଣାଉଛି ଯେ ମୁଁ ଖେଳୁଛି ବୋଲି।
ସେଇଟା ଆଇଟମ୍ ତ ସେଇ ଆଇଟମରେ ସମସ୍ତେ ଖାଇଦେବେ।
ସେ ହସୁଥିବ ମାନେ ସମସ୍ତେ ଖାଇଦେବେ। ଏ କଣ ହଉଛି? ପୁରା ଠିକ ଠାକ ହେଇଛି ନା ଖାଇବା?
ସାଧା ଆଇଟମ୍ ଭଲ ହେଇଛି। ମସୁର ଡାଲିଟା ମୋତେ କାହିଁ ଭାରି ବଢ଼ିଆ ଲାଗିଲା।
ଓହୋ। ଚାଲିଛି। ରେଡି ରେଡି, ଖାଅ ଖାଅ, ଜଲ୍ଦି ଖାଅ, ଯିବା।